ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଏମିତି ଏକ ଟ୍ରିକ୍ସ ବିଷୟରେ କହିବା ପାଇଁ ଯାଉଛି ଯାହାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ଫ୍ରେଣ୍ଡସ୍, କେମିତି ଆପଣଙ୍କ ମୋବାଇଲ ଆପ୍ଲିକେସନର ଲୋଗୋ ଏବଂ ଲେଟରକୁ ଆପଣ ନିଜ ଇଚ୍ଛାରେ ଚାହିଁଲେ ଏଡ଼ିଟ୍ କରିପାରିବେ। ଫ୍ରେଣ୍ଡସ୍, ଯଦି ସପୋଜ୍ ଆପଣଙ୍କର ହ୍ୱାଟ୍ସଆପ୍ ଅଛି ତ ଚାହିଁଲେ ଆପଣ ତାକୁ ଫେସବୁକ୍ କରିପାରିବେ ଏବଂ ଯଦି ଫେସବୁକ୍ ଅଛି କିମ୍ବା ଯେକୌଣସି ବି ଆପ୍ଲିକେସନ୍ ଅଛି ତ ତାକୁ ଆପଣ ୟୁଟ୍ୟୁବ୍ ଚାହିଁଲେ କରିପାରିବେ। ତ ଆପଣଙ୍କ ଇଚ୍ଛା ଅନୁସାରେ ଯଦି ତା ବଦଳରେ ଆପଣଙ୍କର ଫଟୋ କିମ୍ବା ଆପଣଙ୍କ ନାଁ ଲେଖିବା ପାଇଁ ଚାହୁଁଛନ୍ତି ତ ତାହା ମଧ୍ୟ ହେଇପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ କହୁଛି। ତ ଫ୍ରେଣ୍ଡସ୍, ଏଥିପାଇଁ ଗୋଟେ ଆପଣଙ୍କୁ ପ୍ରଥମେ ଗୋଟେ ଛୋଟ ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ଯେତେବେଳେ ଆପଣ ଡାଉନଲୋଡ଼୍ କରୁଛନ୍ତି ତ ଏମିତି ଗୋଟେ ଆପଣଙ୍କୁ ଇଣ୍ଟରଫେସ୍ ଆସିବ। ଓକେ, ଯେତେବେଳେ ପ୍ରଥମେ ଗୋଟେ ଡାଉନଲୋଡ଼୍ କରୁଛନ୍ତି ତ ଆପେକ୍ସ ଲଞ୍ଚର, ତ ଡେସ୍କ୍ରିପସନ୍ର ଲିଙ୍କ୍ ଅଛି, ଚାହିଁଲେ ଆପଣ ସେଠୁ ଡାଉନଲୋଡ଼୍ କରିଦେବେ। ଯେତେବେଳେ କରିବେ ତ ଓପନ୍ରେ କ୍ଲିକ୍ କଲେ ଏଇ ଟାଇପ୍ର ଗୋଟେ ଆପଣଙ୍କୁ ଇଣ୍ଟରଫେସ୍ ଶୋ କରିବ। ଶୋ କଲା ପରେ ତ ଆପଣ କେମିତି ବର୍ତ୍ତମାନ ଲୋଗୋ ଚେଞ୍ଜ କରିବେ ତ ଚାଲନ୍ତୁ ମୁଁ କହିବି। ତ ଫ୍ରେଣ୍ଡସ୍, ସପୋଜ୍ ଦେଖନ୍ତୁ ବହୁତ ଗୁଡ଼ିଏ ମୋର ଆପ୍ଲିକେସନ୍ ଅଛି, ତ ତାକୁ ଚାହିଁଲେ ଆପଣ ଲୋଗୋ ଚେଞ୍ଜ କରିବେ। ଦେଖନ୍ତୁ ମୁଁ ବର୍ତ୍ତମାନ ଚାହୁଁଛି, ମୁଁ ବର୍ତ୍ତମାନ ୟୁଟ୍ୟୁବକୁ କେମିତି ୟାକୁ ହ୍ୱାଟ୍ସଆପ୍ ଲୋଗୋ ଦେବି। ଓକେ, ତ ଏ ଟ୍ରିକ୍ସ ତ ଯିଏ ଯେକୌଣସି ଲୋକ ଦେଖିଲେ ମଧ୍ୟ କନଫ୍ୟୁଜରେ ପଡ଼ିଯିବେ। ତ ଚାଲନ୍ତୁ ଦେଖିବା କେମିତି କାମ କରୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଆପଣ ଯେକୌଣସି ଆପ୍ଲିକେସନକୁ ଏଡ଼ିଟ୍ କରୁଛନ୍ତି ତ ତା ଉପରେ ଜଷ୍ଟ ଆପଣ ଟ୍ୟାପ୍ କରି ଧରିବେ। ଓକେ, ଧରିଲା ପରେ ହୋମ୍ ସ୍କ୍ରିନ୍ ଶୋ କରିବ। ଯେତେବେଳେ ହୋମ୍ ସ୍କ୍ରିନ୍ ଶୋ କରିଯିବ ତ ସେଠି ଆପଣ ଛାଡ଼ିଦେବେ ହୋମ୍ ସ୍କ୍ରିନ୍ରେ। ଯେତେବେଳେ ଛାଡ଼ୁଛନ୍ତି ପୁଣି କ'ଣ କରିବେ, ସେଇ ଆପ୍ଲିକେସନକୁ ପୁଣି ଥରେ ଟ୍ୟାପ୍ କରି ଧରିବେ। ଯେତେବେଳେ ପ୍ରେସ୍ ହୋଲ୍ଡ କରିକି ଧରିବେ ତ ଏଡ଼ିଟ୍ ଅପସନ୍ ଆସୁଛି, ଆପ୍ ଇନଫୋ, ରିମୁଭ୍। ତ ଆପଣ କିଛି ନାହିଁ, ଏଡ଼ିଟ୍ ଅପସନ୍କୁ ଯିବେ। ଦେଖନ୍ତୁ ପ୍ରଥମରେ ଆସୁଛି ଯେଉଁ ଅପସନ୍ ଏଡ଼ିଟ୍। ଓକେ, ତ ଏଡ଼ିଟ୍ ଅପସନ୍ରେ ଆପଣ ଯେତେବେଳେ କ୍ଲିକ୍ କରୁଛନ୍ତି ତ ୟୁଟ୍ୟୁବ୍ ଲୋଗୋ ଏବଂ ୟୁଟ୍ୟୁବ୍ ଲେଟର୍ ଆମକୁ ଶୋ କରୁଛି। ତ ଏଟାକୁ କ'ଣ କରିବେ, ୟୁଟ୍ୟୁବକୁ ଏଡ଼ିଟ୍ କରିକି ଆକୁ କ୍ୟାନସେଲ୍ କରିଦେବେ। ତ ଆପଣ ଆ ବଦଳରେ ହ୍ୱାଟ୍ସଆପ୍ ଲଗାଇଦେବେ, ହ୍ୱାଟ୍ସଆପ୍ ଏଡ଼ିଟ୍ କରିଦେବେ, WHATAPPS। Okay, WhatsApp ଯେତେବେଳେ ଲଗାଉଛନ୍ତି ତ ୟାକୁ ଚେଞ୍ଜ ଆଇକନ୍ ବି କ୍ଲିକ୍ କରିବା ଦରକାର। ଓକେ, ତ ଚେଞ୍ଜ ଆଇକନ୍ କ୍ଲିକ୍ କଲେ ୟୁଜ୍ ଡିଫଲ୍ଟ ଆଇକନ୍, ତାପରେ ଅଛି ସିଲେକ୍ଟ ପିକ୍ଚର। ତ ଆପଣ ସିଲେକ୍ଟ ପିକ୍ଚରରେ କ୍ଲିକ୍ କରିବେ। ଯେତେବେଳେ ସିଲେକ୍ଟ ପିକ୍ଚର କ୍ଲିକ୍ କରୁଛନ୍ତି ତ ଡାଇରେକ୍ଟ ଗ୍ୟାଲେରୀ ଫୋଲ୍ଡରକୁ ଯିବେ। ଚାହିଁଲେ ଆପଣ ଯେକୌଣସି ଫଟୋ ବି ଦେଇପାରିବେ। ତ ଏଠି ମୁଁ ହ୍ୱାଟ୍ସଆପ୍ ଲୋଗୋ ଦେବି। ଚାଲନ୍ତୁ ହ୍ୱାଟ୍ସଆପ୍ ଲୋଗୋ କରିକି ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଡାଉନଲୋଡ଼୍ସରେ କ୍ଲିକ୍ କଲି, ବାସ୍ ହ୍ୱାଟ୍ସଆପ୍। ଓକେ, ତ ଫ୍ରେଣ୍ଡସ୍ ଦେଖନ୍ତୁ ବର୍ତ୍ତମାନ ହ୍ୱାଟ୍ସଆପ୍ରେ ପରିଣତ ହେଇଯାଇଛି। ତ ଫ୍ରେଣ୍ଡସ୍, ଯେକୌଣସି ଲୋକ ଦେଖିଲେ ବି କନଫ୍ୟୁଜନରେ ପଡ଼ିପାରନ୍ତି। ତ ଯେତେବେଳେ ସିଏ ଭାବିବେ ଇଏ ହ୍ୱାଟ୍ସଆପ୍ ଅଛି ତ ଆକୁ କ୍ଲିକ୍ କରିବେ। ଓକେ, ଯଦି କ୍ଲିକ୍ କରୁଛନ୍ତି ତ ଇଏ ୟୁଟ୍ୟୁବ୍ ଓପନ୍ ହେଇଯିବ। ଦେଖନ୍ତୁ ଇଏ ବର୍ତ୍ତମାନ ୟୁଟ୍ୟୁବରେ ଓପନ୍ ହେଇଗଲା। ତ ଫ୍ରେଣ୍ଡସ୍, କିଛି ନାହିଁ, ବହୁତ ବଢ଼ିଆ ସେଟିଂ, ଗୋଟେ ଛୋଟ ସିମ୍ପଲ୍ ସେଟିଂ ଯାହା ମାଧ୍ୟମରେ ଆପଣଙ୍କୁ ଲୋକଙ୍କୁ କନଫ୍ୟୁଜନରେ ପକାଇ ପାରିବେ। ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତେବେ ଲାଇକ୍ ନିହାତି ଭାବେ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ, କାହିଁକିନା ମୁଁ ଯାହା ବି ଲାଟେଷ୍ଟ ଭିଡ଼ିଓ ନେଇ ଏମିତି ଆସିବି ତୁରନ୍ତ ନୋଟିଫିକେସନ୍ ପହଞ୍ଚିଯିବ। ଫ୍ରେଣ୍ଡସ୍, ରହୁଛି, ନମସ୍କାର।